ବାପା ସୁପରମ୍ୟାନ୍ 2, ଏଇଟା ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେଉଁଥିରେ ଆମର କାଷ୍ଟ କ୍ରୁ ସମସ୍ତେ ଏଇ ଜାଗାରେ ଅଛନ୍ତି। ସୋ ଆମର ଥିଲା ଯେ ଆପଣଙ୍କ ବାପା ଆପଣଙ୍କ ପାଇଁ କେମିତି ସୁପରମ୍ୟାନ୍, ତାପରେ 150ରୁ 200 ଶବ୍ଦ ଭିତରେ ଓଡ଼ିଆରେ ଆମମାନଙ୍କୁ ଲେଖିକି ପଠେଇବାର ଥିଲା ଏବଂ ସେ ତିନି ଜଣ ଆମେ ଯେଉଁମାନେ ଆମର ଜୁରି ଥିଲେ, ସେମାନେ ତିନି ଜଣ ବାଛିବାର ଥିଲା ଯେ କେଉଁ କାହାଣୀଟି ହୃଦୟକୁ ବେଶୀ ସ୍ପର୍ଶ କରିଛି। ସେଥିରେ ଯାହାର କାହାଣୀ ସବୁଠୁ ହୃଦୟସ୍ପର୍ଶୀ ହେଇଛି, ସେ ହେଉଛନ୍ତି ଗୀତାଞ୍ଜଳି ଜେନା, ଚଣ୍ଡିଖୋଲରୁ। ଆସନ୍ତୁ। ଏବଂ ଯାହାର କାହାଣୀ 2 ନମ୍ବର ଅଛି, ସେ ହେଉଛନ୍ତି ଗଗନ ପୈଟାଲ। କେଉଁ ଜାଗାରୁ ସେ ଅଛନ୍ତି? ଭୁବନେଶ୍ୱରରୁ ସେ ଗଗନ ପୈଟାଲ ସେ ଅଛନ୍ତି, କିନ୍ତୁ ବୋଧେ ଏଇ ଆଖରେ ପାଖରେ କେଉଁଠି ଅଛନ୍ତି। ମୁଁ ଅନୁରୋଧ କରିବି ସେ ଆସିଲେ ତାଙ୍କର ବି ଆପଣମାନେ ବାଇଟ୍ ନେଇ ନେବେ। ଅଛନ୍ତି ଏଇଠି କେଉଁଠି ଆଖରେ ପାଖରେ। ଏବଂ ତୃତୀୟ ସ୍ଥାନ ଯିଏ ଅଧିକାର କରିଛନ୍ତି, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ। ସେ ଗଜପତି ଜିଲ୍ଲାର ସେ ଆସିଛନ୍ତି, ଅଛନ୍ତି ଆମ ପାଖରେ କୃଷ୍ଣଚନ୍ଦ୍ର ନାୟକ। ତେଣୁକରି ଏଇ ତିନି ଜଣଙ୍କୁ ଆମର ଜୁରି ଫାଇନାଲ କରିଛନ୍ତି, ଯେଉଁମାନଙ୍କର କାହାଣୀ ହୃଦୟସ୍ପର୍ଶୀ ହେଇଛି। ଏବଂ ଅନ୍ୟମାନେ ଯେଉଁମାନେ ବି ପଠେଇଛନ୍ତି, ଯଦି କୌଣସି ସେମିତି ଇନ୍ସପିରେସନାଲ କାହାଣୀ ଆମର ବାପାମାନଙ୍କ ଉପରେ ଥିବ, ତାହେଲେ ନିଶ୍ଚିତ ଭାବରେ ଆମର ପ୍ରଯୋଜନା ସଂସ୍ଥା ବି ଆମ ପାଖରେ ଅଛନ୍ତି। ସୋ ଲେଖକ ବି ଅଛନ୍ତି, ନିର୍ଦ୍ଦେଶକ ବି ଅଛନ୍ତି, ଆଉ କଳାକାରମାନେ ବି ଆମେ ଅଛୁ। ସୋ ବାପା ସୁପରମ୍ୟାନ୍ 2, ୟେସ୍, ସେ କାହାଣୀକୁ ଆମେ ନେବୁ ସେଥିରେ।